ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଦେଶର ସବୁଠୁ ବଡ଼ ଓ ବ୍ୟସ୍ତବହୁଳ ରେଳ ଷ୍ଟେସନ ହାଓ୍ବାଡା ଜଙ୍କସନ ବୋଲି? ଏହି ଜଙ୍କସନ ଉପରେ ପୁରା କଲିକତା ବାସିନ୍ଦା ନିର୍ଭର କରନ୍ତି। ଏହା ସହ ଏହି ଜଙ୍କସନ ଦେଇ 600ରୁ ଅଧିକ ଟ୍ରେନ୍ ଯିବା ଆସିବା କରିବା ସହିତ 10 ଲକ୍ଷରୁ ଅଧିକ ପାସେଞ୍ଜର ନିର୍ଭରଶୀଳ। ଏହା ବ୍ୟତୀତ ଏହି ଜଙ୍କସନ ଦେଇ ଅନେକ କାର୍ଗୋ ଟ୍ରେନ୍ ମଧ୍ୟ ଯାତାୟାତ କରିଥାଏ। ତେବେ ଏହି ହାଓ୍ବାଡା ଜଙ୍କସନ ଷ୍ଟେସନ କେବଳ ବଡ଼ ନୁହେଁ, ସବୁଠୁ ପୁରୁଣା ଷ୍ଟେସନ ଭାବେ ମଧ୍ୟ ଗଣାଯାଏ ଆଉ ଏହା ଏବେ ବି ଚାଲୁଛି। ତେବେ 1854 ମସିହା ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ଏହି ହାଓ୍ବାଡା ଜଙ୍କସନ ଷ୍ଟେସନ ଏବେ ବି ଚାଲିବା ସହ ସମାନ ଭିଡ଼ ଲାଗି ରହିଛି। ତେବେ ଆଜି ଆମେ ଆପଣଙ୍କୁ କାହିଁକି କହୁଛୁ ଏହି ହାଓ୍ବାଡା ଜଙ୍କସନ ଷ୍ଟେସନ ବିଷୟରେ ଆପଣ ଭାବୁଥିବେ, କାରଣ ଏହା ପଛରେ ରହିଛି ଏକ ରୋଚକ କାହାଣୀ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି ସେ କଥା, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ହାଓ୍ବାଡା ଜଙ୍କସନ ତିଆରି ହେବା ପୂର୍ବରୁ ପ୍ରଥମେ ଏହାକୁ କୋଲକାତା ସିଟି ଷ୍ଟେସନ କରିବାକୁ ପ୍ଲାନ୍ ହୋଇଥିଲା, ହେଲେ ତାହା କିନ୍ତୁ ହୋଇପାରିଲା ନାହିଁ। ଏହାପରେ 1851 ମସିହାରେ ରେଳ ବିଭାଗର ଚିଫ୍ ଇଞ୍ଜିନିୟର ଜର୍ଜ ଟର୍ନବୁଲ କୋଲକାତା ହାଓ୍ବାଡାରେ ଏକ ଷ୍ଟେସନ କରିବାକୁ ପ୍ରସ୍ତାବ ଦେଲେ ଆଉ ତାଙ୍କର ଏହି ପ୍ରସ୍ତାବକୁ ମଞ୍ଜୁରୀ ମଧ୍ୟ ମିଳିଗଲା। ଆଉ ଏଥିପାଇଁ ସେତେବେଳେ ଖର୍ଚ୍ଚ ହୋଇଥିଲା 25 ଲକ୍ଷ ଟଙ୍କା। ଏହାପରେ ଆରମ୍ଭ ହେଲା କୋଲକାତା ହାଓ୍ବାଡା ଜଙ୍କସନ। ତେବେ କୋଲକାତା ହାଓ୍ବାଡା ଜଙ୍କସନର କାମ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲା। ପ୍ରଥମେ ଗୋଟିଏ ଛୋଟିଆ ରୁମ୍, ଯାହା ନାଲି ଇଟାରେ ତିଆରି ହୋଇଥିଲା। ଏହା ସହ ଗୋଟିଏ ରେଳ ଲାଇନ୍, ଗୋଟିଏ ପ୍ଲାଟଫର୍ମ ଓ ଗୋଟିଏ ଟିକେଟ୍ ଘର ମାଧ୍ୟମରେ ତିଆରି ହୋଇଥିଲା ଏହି ହାଓ୍ବାଡା ଜଙ୍କସନ, ଯାହା ଏବେ ଦେଶର ସବୁଠୁ ଜନବହୁଳ ଷ୍ଟେସନ। ତେବେ ଏହି ଜଙ୍କସନକୁ ଚାରିଟି ବିଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ହାଓ୍ବାଡା, ସିଆଲଦା, ଆସାନସୋଲ, ମାଲଦା। ତେବେ 15 ଅଗଷ୍ଟ 1854 ମସିହାରୁ ହାଓ୍ବାଡା ଜଙ୍କସନରୁ କରିଥିଲା ଟ୍ରେନ୍, ଯାହା ହୁଗୁଳି ପର୍ଯ୍ୟନ୍ତ ଯାତ୍ରା କରିଥିଲା। ତେବେ ଏହାର ଠିକ୍ 15 ଦିନ ପରେ ପୁଣି ଥରେ ଆଉ ଏକ ନୂଆ ଷ୍ଟେସନ ଖୋଲିଲା, ଯାହା ହାଓ୍ବାଡା ଜଙ୍କସନରୁ ମାତ୍ର 20 କିଲୋମିଟର ଦୂରରେ ଥିଲା, ଯେଉଁଠାରେ ପାଖାପାଖି ଲକ୍ଷେ ଲୋକ ଯାତାୟାତ କରୁଥିଲେ। ତେବେ ସମୟ ହିସାବରେ ଟ୍ରେନ୍ର ଚାହିଦା ମଧ୍ୟ ବଢ଼ିବାକୁ ଲାଗିଲା। ଏହାପରେ 1990ରେ ହାଓ୍ବାଡାରୁ ଖଡ଼ଗପୁର ଯିବାକୁ ମଧ୍ୟ ରେଳ ଲାଇନ୍ ତିଆରି କରାଗଲା। ଏହିପରି ଭାବେ ହାଓ୍ବାଡାରୁ ଅନେକ ରେଳ ଲାଇନ୍ ଯାତାୟାତ ପାଇଁ ସଂଯୋଗ ହେଲା। ଆଉ ଏହାପରେ ହାଓ୍ବାଡାକୁ ଦେଶର ସବୁଠୁ ବଡ଼ ରେଳ ଷ୍ଟେସନ ଭାବେ ବିବେଚନା କରାଗଲା। ତେବେ ଅର୍ଥନୀତି ଓ ଜନସାଧାରଣଙ୍କ ସଂଖ୍ୟା ବଢ଼ିବା ଦେଖି ଏହି ଷ୍ଟେସନର ଆଉ ଏକ ନୂଆ ବିଲ୍ଡିଂ କରିବାକୁ 1901 ମସିହାରେ ପ୍ରସ୍ତାବ ଦିଆଗଲା। ଏହାପରେ ଆରମ୍ଭ ହୋଇଗଲା କାମ। ତେବେ ହାଓ୍ବାଡା ଜଙ୍କସନ ଷ୍ଟେସନକୁ ଆସିବାକୁ ସେତେବେଳେ ଲୋକଙ୍କୁ ହେଉଥିଲା ଅନେକ ସମସ୍ୟା। ତେଣୁ 1871 ମସିହାରେ ଏକ କାମଚଳା ବ୍ରିଜ୍ ନିର୍ମାଣ ହେଲା, ଯାହା ଖୁବ୍ ଆକର୍ଷଣୀୟ ହେବା ସହ କୋଲକାତାର ଟ୍ରାଫିକକୁ ମଧ୍ୟ ନିୟନ୍ତ୍ରଣ କରିଲା। ଅନେକ ଯାନବାହନ ମଧ୍ୟ ଏହା ଉପରେ ଦେଇ ଯାତାୟାତ କରିଥିଲା। 1905 ମସିହାରେ ଷ୍ଟେସନରେ ନୂଆ ବିଲ୍ଡିଂ ମଧ୍ୟ ତିଆରି ହୋଇଗଲା, ଯେଉଁଥିରେ ଛଅଟି ପ୍ଲାଟଫର୍ମ ତିଆରି କରାଗଲା। ଆଉ ଏଠାରୁ ହିଁ ଗଡ଼ୁଥିଲା ମୁମ୍ବାଇ ଭଳି ବିଭିନ୍ନ ସହରକୁ ଟ୍ରେନ୍। ଟ୍ରେନ୍ ସୁବିଧା ଆରମ୍ଭ ହେବାର ଦୀର୍ଘ 60 ବର୍ଷ ପର୍ଯ୍ୟନ୍ତ ରେଳରେ କିନ୍ତୁ ଶୌଚାଳୟ ସୁବିଧା ନଥିଲା। 1909 ମସିହାରେ ବ୍ରିଟିଶ ସରକାର ଟ୍ରେନ୍ରେ ଶୌଚାଳୟ ସୁବିଧା ଆରମ୍ଭ କରିଥିଲେ। ହୁଗୁଳି ଜଙ୍କସନର ପ୍ଲାଟଫର୍ମ ଭାରତର ଦୁନିଆର ସବୁଠାରୁ ବଡ଼ ରେଳ ଷ୍ଟେସନ। ଏହା 1400 କିଲୋମିଟର ଲମ୍ବା ଯାଏଁ ରହିଛି। ଏହି ଷ୍ଟେସନରେ ବି ଅନେକ ଯାତ୍ରୀଙ୍କର ଭିଡ଼ ଜମି ରୁହେ। ତେବେ ହାଓ୍ବାଡା ଜଙ୍କସନକୁ ଅତ୍ୟାଧୁନିକ କରିବା ପାଇଁ ବୈଦ୍ୟୁତିକର ମାଧ୍ୟମ ନିଆଗଲା। କୋଇଲା ପରିବର୍ତ୍ତେ କିଭଳି ଇଲେକ୍ଟ୍ରିକ୍ ମାଧ୍ୟମରେ ଶୀଘ୍ର ଓ ଭଲରେ ଟ୍ରେନ୍ ଚାଲିବ, ସେଥିପ୍ରତି ବିଭିନ୍ନ ଆଲୋଚନା ହେଲା ଆଉ କାମ ମଧ୍ୟ ଆରମ୍ଭ ହେଲା। ଆଉ 2001ରେ ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ ଗାଜିଆବାଦରୁ ଗଡ଼ିଲା। ବାସ୍, ସେବେଠାରୁ ହାଓ୍ବାଡାରେ ମଧ୍ୟ ଗଡ଼ିବା ଆରମ୍ଭ ହେଲା ଇଲେକ୍ଟ୍ରିକ୍ ଟ୍ରେନ୍, ଯେଉଁଥିରେ କି ଏସି ବଗିର ମଧ୍ୟ ସୁବିଧା ରହିଲା ଓ ଲୋକେ ମଧ୍ୟ ସୁବିଧାରେ ଯାତାୟାତ କରିପାରିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।